ପାକିସ୍ତାନ ମାନିଲା ଆନ୍ତର୍ଜାତିକ ମୁଦ୍ରାପାଣ୍ଠିର ସମସ୍ତ ସର୍ତ୍ତ। ପାକିସ୍ତାନକୁ ଆଇଏମଏଫ ପ୍ରଦାନ କରିଛି 1 ବିଲିୟନ ଡଲାର, ଅର୍ଥାତ୍ 8500 କୋଟି ଟଙ୍କା, ଯାହା ପାକିସ୍ତାନ ପୂର୍ବରୁ ଦାବି କରିଆସୁଥିଲା। ଏହି ଅର୍ଥ ପ୍ରଦାନ ପୂର୍ବରୁ ଆଇଏମଏଫ ପକ୍ଷରୁ ରଖାଯାଇଥିବା 11ଟି ସର୍ତ୍ତ ପାକିସ୍ତାନ ପୂରଣ କରିବା ପରେ ଟଙ୍କା ରିଲିଜ୍ ହୋଇଛି। ପରିବର୍ଦ୍ଧିତ ପାଣ୍ଠି ସହାୟତା ବା ଇଏଫ୍ଏଫ୍ ଯୋଜନା ଅଧୀନରେ ଏହି ସହାୟତା ପ୍ରଦାନ କରାଯାଇଛି। ଗତ 2024 ସେପ୍ଟେମ୍ବରରେ ପାକିସ୍ତାନକୁ ମୋଟ 7 ବିଲିୟନ ଡଲାର ଦିଆଯିବ ବୋଲି ନିଷ୍ପତ୍ତି ହୋଇଥିଲା। ବର୍ତ୍ତମାନ ସୁଦ୍ଧା ପାକିସ୍ତାନକୁ ପ୍ରଦାନ କରାଯାଇଛି 2.1 ବିଲିୟନ ଡଲାର। ବର୍ତ୍ତମାନ 11ଟି ଦେଶର ସର୍ତ୍ତ ମିଶାଇ ପାକିସ୍ତାନ ପୂରଣ କରିଛି ମୋଟ 50ଟି ସର୍ତ୍ତ। ପାକିସ୍ତାନର ସଙ୍କଟ କାଳରେ ଏହି ଅର୍ଥ ସହାୟତା ଦିଆଗଲା ବୋଲି କହିଛନ୍ତି ଆଇଏମଏଫ ଯୋଗାଯୋଗ ବିଭାଗ ନିର୍ଦ୍ଦେଶକ ଜୁଲି ଜେକବ୍ସ। ଭାରତ ସହ ଅଧିକ ଉତ୍ତେଜନା ସୃଷ୍ଟି ନ କରିବା ଲାଗି ବି ପାକିସ୍ତାନକୁ ଆଇଏମଏଫ ଦେଇଥିଲା ଚେତାବନୀ। ପହଲଗାଁଓ ହମଲା ପରେ ପାକିସ୍ତାନକୁ କୌଣସି ସହାୟତା ନ ଦିଆଯାଉ ବୋଲି ଦାବି କରିଥିଲା ଭାରତ। କିନ୍ତୁ ବର୍ତ୍ତମାନ ପାକିସ୍ତାନ ଦାବି କରୁଥିବା ଅର୍ଥରାଶିକୁ ପ୍ରଦାନ କରିଛି ଆଇଏମଏଫ।